Welcome back to my channel Korean Vlog. ଆମେ ଆଜି ଯାଇଥିଲୁ ବୁଲି। ବୁଲି ଯାଇଛନ୍ତି ନା? ଆମେ ତ ଯାଇଥିଲୁ ବୁଲି ଶବର ଶ୍ରୀକ୍ଷେତ୍ର, ଯେଉଁଟାକି କୋରାପୁଟରେ ଅଛି। ଆଉ ବହୁତ ବଢ଼ିଆ ଜଗନ୍ନାଥ ଟେମ୍ପଲ୍। ଆଉ ଦେଖିଲେ ଆପଣମାନେ ନିହାତି ଭାବରେ ଆଉ ଏଠି ଆସିବାକୁ ଇଚ୍ଛା କରିବେ। ଆଉ ମୋତେ ବି ତ ବହୁତ ଭଲ ଲାଗିଥିଲା। ଆମେ ତ ସନ୍ଧ୍ୟାବେଳେ ଯାଇକି ଆସିଥିଲୁ ଆଉ ସେଠାରେ ସବୁ ସନ୍ଧ୍ୟା ଠାକୁରଙ୍କ ସନ୍ଧ୍ୟା ଆଳତି ଚାଲିଥିଲା। ଆମେ ଦେଖିଲୁ ମଧ୍ୟ। ଆଉ ବସ୍ରେ ବି ଯାଇଥିଲେ, ଆଉ ବସ୍ରେ ତ ମଜା ବହୁତ ମଜା କରିଥିଲେ, ସମସ୍ତେ ବି ଚାଲିଥିଲା। ହଁ, ଯଦି ଆପଣଙ୍କୁ ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ଆମେ ଜଗନ୍ନାଥ ଟେମ୍ପଲ୍ କୋରାପୁଟ ଶବର ଶ୍ରୀକ୍ଷେତ୍ର ଧାମ ଚାଲିଲୁ। ମନ୍ଦିର ଆସିଗଲା, ଜଗନ୍ନାଥ ଟେମ୍ପଲ୍। ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଆମେ ପିକନିକ୍ ବାହାରିଥିଲୁ, ଚାରି ପାଞ୍ଚଟା ଜାଗା ଆମେ ଗଲୁ। ତ ଆପଣମାନେ ନିହାତି ଭାବରେ ଭାବିଲି ସେୟାର କରିବା ପାଇଁ, ତ ସେୟାର କରୁଛି। ଆଉ ଜଗନ୍ନାଥ ଠାକୁରଙ୍କୁ ଆମେ ଯେତେବେଳେ ଯାହା ବି ଡାକିବା, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବା, ଠାକୁର ନିହାତି ଭାବରେ ଶୁଣିବେ। ଆଉ ଦେଖନ୍ତୁ, ଆମେ ପାହାଚ ଉପରେ ପାହାଚ ଚଢ଼ିକି ଚାଲୁଛୁ, ଭିତରେ ପ୍ରବେଶ କରୁଛୁ। ସନ୍ଧ୍ୟା ଟାଇମ୍, ଆଳତି ମଧ୍ୟ ଚାଲିଥିଲା। ପାହାଚ ଉପରେ ଚଢ଼ିବା ତ ବହୁତ କଷ୍ଟ ଥିଲା, କିନ୍ତୁ ଠାକୁରଙ୍କୁ ସ୍ମରଣ କରି କରି ଚାଲିଲେ ବହୁତ ସହଜ ବି ଲାଗିଥିଲା।
ଚାର୍ଜର। ଚାର୍ଜର ଦେଖିଛୁ କି?
ହୁଁ।
ଚାର୍ଜର, ଚାର୍ଜର।
ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ। ଆହୁରି ବହୁତ ସିଡ଼ି ଥିଲା, ପାହାଚ, ସିଡ଼ି ଉପରେ ସିଡ଼ି ଚଢ଼ି ଚାଲିଲୁ। ଠାକୁରଙ୍କୁ ଡାକି ଡାକି କଷ୍ଟ ବି ଏତେ ଜଣାପଡ଼ୁନଥିଲା। ଶୀତ ଦିନ ଆଉ ବହୁତ ଶୀତ ବି ଲାଗୁଥିଲା, ତଥାପି ଠାକୁରଙ୍କୁ ସ୍ମରଣ କରି ଚାଲିଥିଲୁ, ଜଣା ବି ପଡ଼ୁନଥିଲା ଶୀତ। ସନ୍ଧ୍ୟା ଟାଇମ୍, ଠାକୁରଙ୍କ ପାଖରେ ଆଳତି ଚାଲିଥିଲା ଆଉ ବହୁତ ଲୋକ ଭିଡ଼ ଥିଲେ। ବହୁତ ଭକ୍ତଙ୍କର ମାନେ ସମସ୍ତେ ଦୀପ ଜାଳୁଥିଲେ, ନମସ୍କାର ମଧ୍ୟ ହେଉଥିଲେ ଆଉ ଆମେ ବି ମଧ୍ୟ ନମସ୍କାର ହେଲୁ, ଠାକୁରଙ୍କ ପାଖରେ ଦୁଃଖ ଜଣାଇଲୁ। ମୁଁ ଜାଣିଛି, ମୋ ଜଗାଙ୍କୁ ମୁଁ ଯେତେବେଳେ ଯାହା ଡାକେ ସେ ନିହାତି ଭାବରେ ପୂରଣ କରନ୍ତି। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ, ଭବ ତୁମେ, ଭବ ତୁମେ। ଦେଖନ୍ତୁ, ଆଉ ବହୁତ ବଢ଼ିଆ ବି ଲାଗୁଥିଲା, ଶାନ୍ତି ଲାଗୁଥିଲା, ବହୁତ ଶାନ୍ତି ଲାଗୁଛି। ଆଉ ମନ୍ଦିର ବହୁତ ସୁନ୍ଦର ଭାବରେ ତୋଳା ହେଇଛି ମଧ୍ୟ, ବହୁତ ଭଲ ଡିଜାଇନ୍ ବି ମଧ୍ୟ, ବହୁତ ଭଲ ବି ଲାଗିଲା ଠାକୁରଙ୍କ ସ୍ଥାନକୁ ଯାଇକିନା। ଆପଣମାନେ ଥରେ ଆସନ୍ତୁ ବୁଲି ଶବର ଶ୍ରୀକ୍ଷେତ୍ର କୋରାପୁଟ, ଆଉ ନିହାତି ଭାବରେ ଜାଣିପାରିବେ ଠିକ୍ ମୁଁ ଠିକ୍ କହୁଥିଲି ବୋଲି। ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ। ଦେଖିଲେ ନା, ବହୁତ ଲୋକ ଥିଲେ। ଆଳତି ହେଉଥିଲା। ମନ୍ଦିରକୁ ଦେଖନ୍ତୁ।
ଆମେ ମନ୍ଦିରର ତଳକୁ ଗଲା ପରେ ସେଠି ମଧ୍ୟ ଦେଖିଲୁ ବହୁତ ଠାକୁରଙ୍କ ଅନେକ ପ୍ରତିମୂର୍ତ୍ତି ଥିଲା ମଧ୍ୟ, କେଦାରନାଥ, ପ୍ରୟାଗରାଜ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ଆପଣ ସମସ୍ତେ ଘରେ ବସିକି ବି ଠାକୁରଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।